ଦଶପଲ୍ଲାରେ ବସ୍ ଟ୍ରକ୍ ମୁହାଁମୁହିଁ ଧକ୍କା। ଦୁର୍ଘଟଣାରେ 3 ଛାତ୍ରୀଙ୍କ ମୃତ୍ୟୁ, 7 ଗୁରୁତର, 4 ଗୁରୁତର ଭୁବନେଶ୍ୱର ସ୍ଥାନାନ୍ତର। ପିକନିକ୍ ଯିବାବେଳେ ଦୁର୍ଘଟଣା। ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଲେ ଏସ୍ପି। ଦେବଗଡ଼ ବନାଞ୍ଚଳ ଲଇମୁରା ଫରେଷ୍ଟ ଡିଭିଜନରେ ଅଘଟଣ। ଟିପିରିସିଙ୍ଗା ଗାଁରେ 2 ଜଣଙ୍କୁ ଦଳି ମାରିଲା ହାତୀ। ଜଣେ ଯୁବତୀଙ୍କ ସହ ମହିଳାଙ୍କ ମୃତ୍ୟୁ। ବିଳମ୍ବିତ ରାତିରେ କାନ୍ଥ ଭାଙ୍ଗି ଘର ଭିତରେ ପଶିଲା ଦନ୍ତା। ପରିବାର ଲୋକଙ୍କ କ୍ଷତିପୂରଣ ଦାବି। ବିହାର ରାଜନୀତିରେ ହଲଚଲ। ପୁଣି ଥରେ ମହାମେଣ୍ଟକୁ ବାଏ କହିପାରନ୍ତି ନୀତିଶ କୁମାର। ଏନଡିଏ ଫୋଲ୍ଡକୁ ଜେଡିୟୁ ଫେରିବା ନେଇ ଚର୍ଚ୍ଚା ଜୋର। ଆସନ୍ତାକାଲି ହୋଇପାରେ ଶପଥ ସମାରୋହ। ଦିଲ୍ଲୀରୁ ପାଟନା ଚାଲିଛି ମାନସ ମନ୍ଥନ।